ଆଜି ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଗତ 22 ତାରିଖ ଦିନ ବଡ଼ ଖବରର ସାମ୍ବାଦିକ ବିଜୟ ପ୍ରଧାନ, ବଲାଙ୍ଗୀରର ପୁଣିତଳା ଗାଁର ଗୋଟେ ଅଭାବନୀୟ ଘଟଣା ଘଟିଲା। ସେଠି ଠିକାଦାର ମାନେ ମିଶିକିରି କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ଯେଉଁ ନିର୍ଯାତନା ଦିଆଗଲା ଏବଂ ତାଙ୍କୁ ମାଡ଼ ଦିଆଗଲା, ତା ପ୍ରତିବାଦରେ ଆମେ ଆଜି ଅନୁଗୁଳର ସମସ୍ତ ସାମ୍ବାଦିକ ସମୂହ ଏକାଠି ହୋଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଗଲା। ସାମ୍ବାଦିକ ସୁରକ୍ଷା ଆକ୍ଟ ଆଇନ ଓଡ଼ିଶାରେ ତାକୁ ପ୍ରଣୟନ କରାଯାଉ, ଏହା ଆମର ଦାବି ଥିଲା ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ପାଇଁ ଅଭିଯୁକ୍ତମାନଙ୍କୁ ଦିଆଯାଉ ବୋଲି ଆମେ ପ୍ରତିବାଦ କରିଥିଲୁ। ଆମେ ଏଇ ଘଟଣା ଘୋର ନିନ୍ଦା କରୁଛୁ।
କଣ କହିବେ?
ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ଯାହାକି ସେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅନୁଗୁଳ କାହିଁକି ସାରା ଓଡ଼ିଶାର ସାମ୍ବାଦିକମାନେ ବର୍ତ୍ତମାନ ଅସୁରକ୍ଷିତ। ନିକଟରେ ଗତ 22 ତାରିଖ ଦିନ ଯେଉଁଭଳି ଭାବରେ ବଲାଙ୍ଗୀରରେ ଜଣେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟ ଜରିଆରେ ନିର୍ଦ୍ଦମ ମାଡ଼ ଦିଆଯାଇ ତାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଇଛି, ତାର ପ୍ରତିବାଦରେ ଆଜି ଅନୁଗୁଳର ସମସ୍ତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇ ଦାବି କରୁଛୁ କି ଯଥାଶୀଘ୍ର ଆମର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସାମ୍ବାଦିକମାନେ ଏକ ଦୃଢ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେବେ, ଏଥିରେ ଦ୍ୱିମତର ପ୍ରଶ୍ନ ନାହିଁ।